ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ବି ଭେଟି ପାରନ୍ତି। ସରକାରୀ ଛୁଟି ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଜେପି ରାଜ୍ୟ ସଭାପତି କିଏ ହେବେ ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରୁନଥିବା ବେଳେ ନିଗମ ଏବଂ କୋର୍ ପଦବୀ ମଧ୍ୟ ଖାଲି ପଡ଼ିଛି। ଆଉ ଏ ବାବଦରେ ଦଳର କେନ୍ଦ୍ରୀୟ ନେତୃତ୍ୱ ଯାହା ତୁହାକୁ ତୁହା ଓଡ଼ିଶା ଗସ୍ତ କରି ନେତୃତ୍ୱଙ୍କ ସହିତ ବିଚାର ବିମର୍ଶ କରିଛନ୍ତି। ତେବେ ଆଗାମୀ 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ରାଜ୍ୟ ସଭାପତି, ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୋହନ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ସେପଟେ ପୂର୍ବରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏତିକି ବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯେତେବେଳେ ଡିଏମ୍କେର ଡିଲିମିଟେସନ ବୈଠକକୁ ସମର୍ଥନ ଜଣାଇଛି ବିଜେଡି। 22 ତାରିଖରେ ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଲିମିଟେସନ ବୈଠକ ଡାକିଛନ୍ତି। ତେଣୁ ସେ ବୈଠକକୁ ନବୀନ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେଡିର ଆଭିମୁଖ୍ୟ ସଂସଦରେ କିଭଳି ରହିବ, ସାଂସଦମାନଙ୍କ ସହିତ ଆଲୋଚନା କରିବେ ନବୀନ। ବିଜେଡି ରାଜ୍ୟ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଆସିଛି, ତେଣୁ ଏ ବାବଦରେ ସମଭାବାପନ୍ନ କିଛି ବ୍ୟକ୍ତିଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ। ଏ ଦୁଇ ଶୀର୍ଷ ନେତାଙ୍କର କାର୍ଯ୍ୟକ୍ରମକୁ ନେଇ ଚୂଡ଼ାନ୍ତ ତଥ୍ୟ ମିଳିପାରି ନଥିବା ବେଳେ ଏକା ସମୟରେ ଦୁଇ ନେତାଙ୍କର ଦିଲ୍ଲୀ ଉପସ୍ଥିତି ରାଜନୈତିକ ମହଲରେ ଚର୍ଚ୍ଚା ଯୋଗାଇଛି। ଜଳୁଛି ପଶ୍ଚିମ ଓଡ଼ିଶା, 42 ଡିଗ୍ରୀ ଛୁଇଁଲା ପାରଦ। 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶର ଉତ୍ତପ୍ତ ସହର ପାଲଟିଛି। 13ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ। ସମ୍ବଲପୁର 42.2, ଝାରସୁଗୁଡ଼ା 41.8, ଅନୁଗୁଳ 41.7, ବଲାଙ୍ଗୀର 41.5, ସୋନପୁର 41.2, ଟିଟଲାଗଡ଼ 41, ସୁନ୍ଦରଗଡ଼ 40, ଢେଙ୍କାନାଳ 40.6, ରାଉରକେଲାରେ 40.5, ହୀରାକୁଦ, ଭବାନୀପାଟଣା ଓ ବାରିପଦାରେ 40.2 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ ହୋଇଥିଲା। ଆସନ୍ତା 17 ତାରିଖରେ ରାଜ୍ୟର 9 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆଗାମୀ 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବ। ଲଗାତାର 3 ଦିନ 2 ଡିଗ୍ରୀ ଲେଖାଏଁ ପାରଦ ବଢ଼ୁଛି। ଆଉ ଗରମ ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅଣାୟତ୍ତ କରୁଛି। ଦିନରେ ଝାଞ୍ଜି ପବନ ବହିବା ଆରମ୍ଭ ହୋଇଯାଇଥିବାରୁ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଉଛି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ହେଲେ ଏଥର 10 ଦିନ ଆଗରୁ ହିଟ୍ ୱେଭ୍ କଣ୍ଡିସନ ଆରମ୍ଭ ହେଲାଣି। ମାର୍ଚ୍ଚ ଆରମ୍ଭରୁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ମୁଣ୍ଡ ଫଟା ଖରା। ସ୍ଥିତି ଏମିତି, ମାର୍ଚ୍ଚ ମାସ ଆରମ୍ଭରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବେଠୁ ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତ ବର୍ଷ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 11ଟାରୁ ଖରା ଏମିତି, ଘରୁ ପଦାକୁ ବାହାରିବା ମୁସ୍କିଲ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ 2 ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ମୁକାବିଲା ପାଇଁ ପଦକ୍ଷେପ ପାଇଁ ଦାବି କରିଛନ୍ତି ଜିଲ୍ଲାବାସୀ। ଏବେ କ୍ରମାଗତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ୁଛି ତାପମାତ୍ରା। ସେପଟେ ପୋଖରୀ, ଜଳାଶୟ, ନଦୀ, ନାଳ ସବୁ ଶୁଖିବାକୁ ଲାଗିଲାଣି। ଗାଁ ତଥା ସହରରେ ପିଇବା ପାଣି ବ୍ୟବସ୍ଥା ସାଙ୍ଗକୁ ଅଂଶୁଘାତରୁ ରକ୍ଷା ପାଇବାକୁ ପ୍ରଶାସନ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ଦିନକୁ ଦିନ ଜଙ୍ଗଲ କମୁଛି। ବନୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ସୁଦ୍ଧା ଏହାର ସୁଫଳ ମିଳୁନି। ଦୀର୍ଘମିଆଦୀ ବ୍ୟବସ୍ଥା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ଭିନ୍ନ ଜାତିରେ ବାହା ହେବା ପରେ ବିଜେଡି ନେତା ପ୍ରଦୀପ ମାଝୀଙ୍କର ଅଡୁଆ ବଢ଼ିଛି। ଭତରା ସମାଜ 12 ବର୍ଷ ପାଇଁ ତାଙ୍କୁ ବାସନ୍ଦ କରିଛି। ଅନ୍ୟ ଜାତିରେ ଝିଅ ବିବାହ କରାଇଥିବାରୁ ଭଗବାନ ମାଝୀଙ୍କୁ ମଧ୍ୟ ପୂର୍ବରୁ ସମାଜର କେନ୍ଦ୍ରୀୟ କମିଟି ସଭାପତିରୁ ବାସନ୍ଦ କରାଯାଇଥିଲା। ଘଟିଥିବା ଭତରା ସମାଜ 12 ବର୍ଷ ପାଇଁ ସମସ୍ତ ସମ୍ପର୍କ କାଟି ଦେଇଛି। ଏବେ ବି ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ସାମାଜିକ ବାସନ୍ଦ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜନେତା ବାହା ହୋଇପାରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ବରିଷ୍ଠ ଆଇନଜୀବୀ ରାମ ନାୟକ କହିଛନ୍ତି, ସାମାଜିକ ବାସନ୍ଦ ଏକ ଘୃଣ୍ୟ ପ୍ରଥା। ସମ୍ବିଧାନରେ ଅନ୍ୟ ଜାତିରେ ବାହା ହେବା ଉପରେ କୌଣସି କଟକଣା ନାହିଁ। ଯଦି ପ୍ରଦୀପ ମାଝୀ ପରିବାର ଚାହିଁବେ, ତାହେଲେ ସେମାନେ ଆଇନଗତ ଆଶ୍ରୟ ନେଇପାରିବେ। ରାଷ୍ଟ୍ରପତିଙ୍କ ନୟାଗଡ଼ ଗସ୍ତ ପୂର୍ବରୁ ସୁରକ୍ଷା କଡ଼ାକଡ଼ି ଅନୁଧ୍ୟାନ କରିଛନ୍ତି ବିଭାଗୀୟ ପୋଲିସ ଅଧିକାରୀ। ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଣ୍ଟିଲ ନୀଳମାଧବଙ୍କର ଦର୍ଶନ ଏବଂ କାଳିଆପଲ୍ଲୀଠାରେ ସାଧାରଣ ସଭାରେ ଯୋଗଦେବେ। ଏହା ପୂର୍ବରୁ ଏଡିଜି ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ପ୍ରବୀଣ କୁମାରଙ୍କ ସହିତ ନୟାଗଡ଼ ଏସ୍ପି, ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। କଣ୍ଟିଲ ଯାଇ, କାଳିଆପଲ୍ଲୀ ଯାଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ ନୀଳମାଧବ ମନ୍ଦିରରେ ସୁରକ୍ଷା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ସହିତ ପୂଜକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।
15 ମିନିଟ୍ ଧରି ରାଷ୍ଟ୍ରପତି ନୀଳମାଧବଙ୍କର ଦର୍ଶନ ସମୟରେ କେତେ ଜଣ ପୂଜକ ମନ୍ଦିରରେ ଉପସ୍ଥିତ ରହିବେ ପଚାରି ବୁଝାଯାଇଛି। ଏହାପରେ କାଳିଆପଲ୍ଲୀକୁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ଓ ରାଷ୍ଟ୍ରପତି ସାଧାରଣ ସଭା ଯୋଗ ଦେବା ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ଅନୁଧ୍ୟାନ କରିଛନ୍ତି ରାଷ୍ଟ୍ରପତି। କାଳିଆପଲ୍ଲୀରେ ପହଞ୍ଚିବା ପରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବେ ଏବଂ ବିଶ୍ୱାବସୁ ପ୍ରତିଷ୍ଠା ଉତ୍ସବରେ ପୂର୍ଣ୍ଣ ଆହୁତି ଦେବେ। ଏହାପରେ ସାଧାରଣ ସଭାରେ ଯୋଗ ଦେବେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଗୋମାଂସ ବିବାଦକୁ ନେଇ ସିଲ୍ ହେଲା ଜୟା ଢାବା। ଏବେ ଏହାର ଭିଡିଓ ଭାଇରାଲ ପରେ ସାକ୍ଷୀଗୋପାଳରେ ଥିବା ଅନ୍ୟ ହୋଟେଲଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଛି। ସବୁବେଳେ ଲୋକଙ୍କ ଗହଳି ଲାଗିଥିବା ହୋଟେଲଗୁଡ଼ିକରେ କିନ୍ତୁ ଏବେ ଖାଁ ଖାଁ, ଲୋକେ ଆସୁନାହାନ୍ତି, ବେପାର ମଧ୍ୟ ମାନ୍ଦା। ଏମିତି ସ୍ଥିତିରେ ହୋଟେଲ ମାଲିକ ଏବଂ କାମ କରୁଥିବା ଲୋକେ କ୍ଷତି ସହୁଛନ୍ତି। ପ୍ରତ୍ୟେକ ଦିନ ଛୋଟ ହୋଟେଲରେ 10,000ରୁ 20,000 ଟଙ୍କା ବେପାର ହେଉଥିଲା। ହେଲେ ଢାବା, ବଡ଼ ହୋଟେଲ 10,000ରୁ 60,000 ବେପାର କରୁଥିଲେ। ଏହିସବୁ ହୋଟେଲରେ 100ରୁ ଅଧିକ କର୍ମଚାରୀ କାମ କରିପାରି ପରିବାର ପ୍ରତିପୋଷଣ କରିଥାନ୍ତି। ବର୍ତ୍ତମାନ ସ୍ଥିତି ଦେଖି ଅନେକ ବ୍ୟବସାୟୀ ହୋଟେଲ ବେପାର ବନ୍ଦ କରିବାକୁ ଚିନ୍ତା କରୁଥିବା କହିଛନ୍ତି। ଭିଡିଓ ଭାଇରାଲ ହେବା ପରେ ପର୍ଯ୍ୟଟକମାନେ ରହୁନାହାନ୍ତି ଏଠାରେ, ଲୋକାଲ ବାଟୋଇ ବି ଖାଉନାହାନ୍ତି। ତେବେ ଭାଇରାଲ ଭିଡିଓ ଘଟଣା ପରେ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ହୋଟେଲକୁ ସିଲ୍ କରିଛି। ହୋଟେଲରୁ ଜବତ ମାଂସ ଓ ତରକାରୀ ଓୟୁଏଟିକୁ ପରୀକ୍ଷା ପାଇଁ ପଠାଯାଇଛି। ଯୁଆଡ଼େ ଦେଖିବ ଖାଲି ଦଳ ହିଁ ଦଳ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି, ଗଡ଼ବଳଭଦ୍ରପୁର, ଚୁପୁରିଙ୍ଗ, କାଦୁଆ ଅଡ଼ାଳ, କଣାସ, ଦୋକନ୍ଦ, ଦୋଛିଆଁ ପଞ୍ଚାୟତର 40,000ରୁ ଅଧିକ ଲୋକ ଏବେ ଦୟା ଓ ମକରା ନଦୀର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଦୟା ଓ ମକରା ନଦୀରେ ଏବେ ରାଜଦଳ ଭର୍ତ୍ତି, ପାଣି ରଙ୍ଗ ନଷ୍ଟ ହୋଇ କଳା ପଡ଼ିଗଲାଣି। ତେବେ ସମସ୍ତେ ନିରୁପାୟ। ବର୍ଷ ବର୍ଷ ଧରି ଦୂଷିତ ପାଣିକୁ ବ୍ୟବହାର କରି ନାନାଦି ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ରାତି ପାଇଲେ ପରିବାର ଲୋକଙ୍କ ପାଣି ଚିନ୍ତା ପଡ଼େ, ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ଘର ପୁରୁଷ ଲୋକେ ଯିଏ କର୍ମକ୍ଷେତ୍ରକୁ ଯାଆନ୍ତି, ଏପଟେ ପାଣି ପାଇଁ ସଂଘର୍ଷ କରନ୍ତି ମହିଳା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବାକୁ ମିଳେ ନଦୀ କୂଳରେ ମହିଳାଙ୍କର ହାତରେ ବାଲ୍ଟି, କାଖରେ ଗରା ଧରି ପାଣି ପାଇଁ କସରତ କରୁଥିବାର ଚିତ୍ର। ସବୁଠି ଖରା ଏବେ, କିନ୍ତୁ ଗାଁରେ ଯେଉଁ ପାଣି ପ୍ରୋଜେକ୍ଟ ଚାଲିଛି ତାହା ଏପର୍ଯ୍ୟନ୍ତ ସରୁନାହିଁ। ଏପଟେ ପ୍ରଶାସନ ଟ୍ୟାଙ୍କର ପାଣି ଦେଉନଥିବା ଅଭିଯୋଗ ମଧ୍ୟ ଆଣୁଛନ୍ତି ଗ୍ରାମବାସୀ। ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପିପିଲି ଡେଲାଙ୍ଗ କଣାସ ଅଞ୍ଚଳ ପରିଦର୍ଶନ ବେଳେ କହିଥିଲେ, ସରକାରଙ୍କର ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ, ଟାଙ୍ଗୀ, କୃଷ୍ଣପ୍ରସାଦ 5ଟି ବ୍ଲକର 70ଟି ପଞ୍ଚାୟତରେ ବିଶୁଦ୍ଧ ପାଣି ପହଞ୍ଚିବ। ଗତ ସରକାରଙ୍କ ଅମଳରେ 4 ବର୍ଷ ବିଳମ୍ବ ହୋଇସାରିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ 4 ମାସ ପୂରିଥିଲେ ବି ପାନୀୟ ଜଳ ପ୍ରକଳ୍ପରୁ ପାଣି ଏବେ ବି ସ୍ୱପ୍ନ ହୋଇ ରହିଛି। ଗଞ୍ଜାମ ଜିଲ୍ଲା ପୋଲସରାର ବଡ଼ ବଡ଼ ବନାଞ୍ଚଳ ଦିନ କି ରାତି ଏବେ ଜଳୁଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ହିଁ ଏମିତି ଜଙ୍ଗଲ ନିଆଁ ଡରାଇଲାଣି। ଗଞ୍ଜାମ ଜିଲ୍ଲାରେ ସବୁ ଜଙ୍ଗଲରେ କିଛିଦିନ ହେବ କ୍ରମାଗତ ଭାବରେ ନିଆଁ ଲାଗୁଛି। ବନ୍ୟଜନ୍ତୁଙ୍କ ଜୀବନ ଦୁର୍ବିସହ। ପୋଲସରା, ବୁଗୁଡ଼ା ବନାଞ୍ଚଳ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ବଡ଼ଗଡ଼ ବନାଞ୍ଚଳର ଗୌଡ଼ଗୋଠ, ମୋରିକୋଟ, ସାଲମାଗୋଛା ଅଞ୍ଚଳରେ ନିଆଁ ଲାଗିଛି। ବିଶାଳକାୟ ଜଙ୍ଗଲଗୁଡ଼ିକ ନିମିଷକ ମଧ୍ୟରେ ଜଳିପଡ଼ି ପାଉଁଶ ହୋଇଯାଉଛି। ଏହି ନିଆଁକୁ କିଏ ଲଗାଉଛି, ସେମାନଙ୍କୁ କିନ୍ତୁ ଧରିବାରେ ସଫଳ ହେଉନାହିଁ ବନ ବିଭାଗ। ବନ ବିଭାଗ ପକ୍ଷରୁ ମଧ୍ୟ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ କ୍ରମାଗତ ଭାବରେ ସଚେତନତା ବୈଠକ ସାଙ୍ଗକୁ ଗାଁରେ ପୋଷ୍ଟର ମରାଯାଉଛି। ତଥାପି ଜଙ୍ଗଲ ପୋଡ଼ିକୁ ରୋକାଯାଇ ପାରୁନାହିଁ। ସେପଟେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ଓ ଦମକଳ ବାହିନୀର କର୍ମଚାରୀ ଅହରାତ୍ର ଉଦ୍ୟମ ଚଳାଇଛନ୍ତି। ତଥାପି ଖରାଦିନେ ଏ ଜଙ୍ଗଲ ପୋଡ଼ି ଘଟଣାରେ ରୋକ ଲାଗିପାରୁନାହିଁ, ଯାହା ବୁଦ୍ଧିଜୀବୀଙ୍କୁ ଚିନ୍ତାରେ ପକାଇଛି। ଚର୍ଚ୍ଚାରେ ବରଗଡ଼ ଭଟଲି ବ୍ଲକ କୁସେଇପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦିବ୍ୟାସା ପ୍ରଧାନ। ଚାଷୀ ଓ ସାଧାରଣ ବର୍ଗର ଲୋକଙ୍କର ସୁବିଧା ପାଇଁ multipurpose carrier in two wheeler ତିଆରି କରି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଦିବ୍ୟାସା। ବାପା ତ୍ରିବିକ୍ରମ ପ୍ରଧାନ ଜଣେ ସଫଳ ଚାଷୀ, ଆଉ ଚାଷୀ ଘରର ଝିଅ ଏବେ ପ୍ରଥମ ଥର ପାଇଁ ଗାଁରୁ ବିଦେଶ ଯାତ୍ରା କରିବ। ଜାପାନ ହେବାକୁ ଥିବା ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ଦିବ୍ୟାସା ଦେଖାଇବେ ତାଙ୍କର ଦକ୍ଷତା ଓ ପାରଦର୍ଶିତା। ଚାଷୀ ହୁଅନ୍ତୁ କି ସାଧାରଣ ଲୋକ, କେମିତି କମ୍ ଖର୍ଚ୍ଚ ପରିଶ୍ରମରେ 2 କ୍ୱିଣ୍ଟାଲ ଓଜନର ସାମଗ୍ରୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ ସେ କଳ୍ପନା କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ସୁଚିସ୍ମିତା ପ୍ରଧାନଙ୍କର ସହାୟତାରେ ବାପା ମାଙ୍କ ପ୍ରେରଣାରେ ତିଆରି କରିଥିଲେ multipurpose carrier in two wheeler। ଏଥିପାଇଁ ତାଙ୍କୁ 2 ମାସ ଲାଗିଥିଲା। ଦିବ୍ୟାସାଙ୍କ ନିର୍ମିତ multipurpose carrier in two wheeler ପ୍ରଥମେ ରାଜ୍ୟସ୍ତରରେ ଓ ପରେ ଜାତୀୟ ସ୍ତରରେ ସଫଳତା ପାଇଛି। ଦେଶର 249 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଦିବ୍ୟାସା ପ୍ରଧାନ ବିଦେଶରେ ତାଙ୍କର କମାଲ ଦେଖାଇବାକୁ ହୋଇଛନ୍ତି ମନୋନୀତ। ଜୁନ୍ରେ ଜାପାନର ସାକୁରା ହାଇସ୍କୁଲରେ ଆୟୋଜିତ ଅନ୍ତର୍ଜାତୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ ତାଙ୍କର ଉପକରଣ। ଏହି ଉପକରଣ ଦ୍ୱାରା 2 କ୍ୱିଣ୍ଟାଲ ସାମଗ୍ରୀ ପରିବହନ କରିହେବ। କ୍ୟାରିୟରରେ ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ଜଳଖିଆ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ପରିବହନ କରିହେବ। ଦରକାର ପଡ଼ିଲେ ଉପକରଣରେ ଜଳଖିଆ ମଧ୍ୟ ପ୍ରସ୍ତୁତ କରିହେବ। ଅନାୟାସରେ ଜଣେ ରୋଗୀକୁ ମଧ୍ୟ ସହଜରେ ନିକଟସ୍ଥ ଆରୋଗ୍ୟ କେନ୍ଦ୍ରକୁ ନିଆଯାଇପାରିବା ଭଳି ସୁବିଧା ମଧ୍ୟ ରହିଛି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ର ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଗିରଫ। ଗତକାଲିଠାରୁ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କୋଲକାତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ନିରଞ୍ଜନକୁ ଗିରଫ କରିଛି। ଆଜି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ କଡ଼ା ସୁରକ୍ଷା ଭିତରେ ନିରଞ୍ଜନକୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ତାକୁ ରଗଡ଼ିସ୍ଥିତ ଯାଜପୁର ରୋଡ ସବଜେଲକୁ ପଠାଇ ଦିଆଯାଇଛି। ଗତ 2024 ମେ ମାସ 27 ତାରିଖରେ ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତର ବିରିବାଟି ଅଞ୍ଚଳରେ ପୂର୍ବତନ ସରପଞ୍ଚ ଦିଲୀପ ବେହେରାଙ୍କର ମାର୍କେଟ କମ୍ପ୍ଲେକ୍ସରେ ଭଙ୍ଗାରୁଜା କରିବା ଘଟଣାରେ ନିରଞ୍ଜନଙ୍କ ସମେତ 32 ଜଣଙ୍କ ନାମରେ ଏତଲା ରହିଥିଲା। ନିରଞ୍ଜନ ରାଉତ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଅତ୍ୟନ୍ତ ଘନିଷ୍ଠ। ମାମଲା ରୁଜୁ ହେବା ପରଠାରୁ ନିରଞ୍ଜନଙ୍କୁ ଦେଖିବାକୁ ମିଳୁନଥିଲା।